ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦକ୍ଷିଣ ଆମେରିକା ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବରଟି କହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବରଟି କହିଛି, ଉଦାହରଣ ସହ ଯୋଜକର ପରିଭାଷା ଲେଖ। ଆନ୍ସାର, ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁ ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ, ତାହାକୁ ଯୋଜକ କହନ୍ତି। ଉତ୍ତର ଆମେରିକା ସହିତ ଦକ୍ଷିଣ ଆମେରିକା ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ତାପରେ ଖ ନମ୍ବରଟି କହିଛି, ଦକ୍ଷିଣ ଆମେରିକାର ଅଧିକ ଭାଗ କେଉଁ ଗୋଲାର୍ଦ୍ଧରେ ରହିଛି? ଆନ୍ସାର, ଦକ୍ଷିଣ ଆମେରିକାର ବେଶୀ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି। ତାପରେ ଗ ନମ୍ବରଟି କହିଛି, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅବସ୍ଥିତ? ଆନ୍ସାର, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର ପଶ୍ଚିମ ଦିଗରେ ଅବସ୍ଥିତ। ତାପରେ ଘ ନମ୍ବରଟି କହିଛି, କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? ଆନ୍ସାର, ଦକ୍ଷିଣ ଆମେରିକାରେ ପ୍ରବାହିତ ଆମାଜନ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ। ତାପରେ ଅ ନମ୍ବରଟି କହିଛି, ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଟି ନଦୀର ନାମ ଲେଖ। ଆନ୍ସାର, ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଟି ନଦୀର ନାମ ହେଲା ଆମାଜନ, ଅରିନାକୋ, ପାରାନା, ପାରାଗୁଏ ଓ ଉରୁଗୁଏ। ତାପରେ ଚ ନମ୍ବରଟି କହିଛି, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? ଆନ୍ସାର, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ ପମ୍ପାସ୍। ତାପରେ 6 ନମ୍ବରଟି କହିଛି, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? ଆନ୍ସାର, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ ସେଲଭା କୁହାଯାଏ। ତାପରେ ଜ ନମ୍ବରଟି କହିଛି, ଦକ୍ଷିଣ ଆମେରିକାର ଚାରିଟି ବଡ଼ ବଡ଼ ସହରର ନାମ ଲେଖ। ଆନ୍ସାର, ଦକ୍ଷିଣ ଆମେରିକାର ଚାରିଟି ବଡ଼ ବଡ଼ ସହରର ନାମ ହେଲା ବ୍ରାସିଲିଆ, ବୁଏନେସ୍ ଏୟାରିସ୍, ସାଣ୍ଟିଆଗୋ, ସାଓ ପାଉଲୋ। ତାପରେ ଝ ନମ୍ବରଟି କହିଛି, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ? ଆନ୍ସାର, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ ପାଟାଗୋନିଆ କୁହାଯାଏ। ତାପରେ 2 ନମ୍ବରଟି କହିଛି, କାରଣ ଦର୍ଶାଅ। କ ନମ୍ବରଟି କହିଛି, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ଜଳବାୟୁ ଉଷ୍ଣ। ଆନ୍ସାର, ଦକ୍ଷିଣ ଆମେରିକାର ଉତ୍ତରାଂଶ ଦେଇ ବିଷୁବରେଖା ଏବଂ ଦକ୍ଷିଣାଂଶ ଦେଇ ମକର କ୍ରାନ୍ତି ଯାଇଅଛି। ଏହାର ପ୍ରାୟ 2/3 ଅଞ୍ଚଳ କେନ୍ଦ୍ରୀୟ ମଣ୍ଡଳ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏଠାରେ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ତାପରେ ଖ ନମ୍ବରଟି କହିଛି, ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତରେ ଅଧିକ ଥଣ୍ଡା ପଡ଼େ। ଆନ୍ସାର, ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତ କୁମେରୁବୃତ୍ତ ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅତ୍ୟଧିକ ଶୀତ ଅନୁଭୂତ ହୁଏ। ତାପରେ ଗ ନମ୍ବରଟି କହିଛି, ଆମାଜନ ଉପତ୍ୟକାରେ ଚିରହରିତ ଅରଣ୍ୟ ଦେଖାଯାଏ। ଆନ୍ସାର, ଆମାଜନ ଉପତ୍ୟକା ବିଷୁବରେଖା ନିକଟସ୍ଥ ହୋଇଥିବାରୁ ଏଠାରେ ନିରକ୍ଷୀୟ ଜଳବାୟୁ ଅନୁଭୂତ ହୁଏ। ନିରକ୍ଷୀୟ ଜଳବାୟୁରେ ବର୍ଷସାରା ପ୍ରଚୁର ବୃଷ୍ଟିପାତ ହୁଏ। ତେଣୁ ଆମାଜନ ଉପତ୍ୟକାରେ ନିରକ୍ଷୀୟ ଚିରହରିତ ଅରଣ୍ୟ ଦେଖାଯାଏ। ତାପରେ 3 ନମ୍ବରଟି କହିଛି, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟପ୍ରାଣୀ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ଆନ୍ସାର, ଦକ୍ଷିଣ ଆମେରିକାର ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ରଜନ୍ତୁ, ବଜ୍ରକାପ୍ତା, ଅନେକ ଜାତିର ପକ୍ଷୀ ବାସ କରନ୍ତି। ଏହି ଅଞ୍ଚଳରେ ବାସ କରୁଥିବା ରିଆ ପକ୍ଷୀ ଉଡ଼ିପାରେ ନାହିଁ। କାମ୍ପସ୍ ତୃଣଭୂମିରେ ବଜ୍ରକାପ୍ତା, ବଣଘୁଷୁରୀ, ହରିଣ ଓ ପୁମା ଏବଂ ପାଟଗୋନିଆରେ ବିଭିନ୍ନ ଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ଜାଗୁଆର ଦକ୍ଷିଣ ଆମେରିକାର ଚିତାବାଘ। ଏହା ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ। ପୁମା ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ପ୍ରାଣୀମାନଙ୍କ ମଧ୍ୟରେ ଆର୍ମାଡିଲୋ ଏକ ଦନ୍ତହୀନ ପ୍ରାଣୀ। ଏହାର ଜିଭ ଓ ମୁହଁ ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ପ୍ରଭୃତି ଖାଇ ବଞ୍ଚେ। ଲାମା, ଆଲପାକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ଦକ୍ଷିଣ ଆମେରିକାରେ ବାସ କରନ୍ତି। ଆଣ୍ଡିଜ୍ର ଉଚ୍ଚ ଶୃଙ୍ଗଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀ ବାସ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.